ମେନକା ପରିଡ଼ା। ଆଜି ମୁଁ ଆମର ଏଇ ଯେଉଁ ଆଦିବାସୀ ମେଳା 2025ରେ ଷ୍ଟଲ୍ ଦେଇଛି, ଯାହାକି ଷ୍ଟଲ୍ଟି ହେଉଛି ମୋର ବିଭିନ୍ନ ଖାଇବା ଜିନିଷ ଉପରେ, ଚୋରଣ ଉପରେ, ଏବଂ ବହୁତ ଭଲ ହେଉଛି, ଲୋକମାନେ ବହୁତ ଆସୁଛନ୍ତି। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯାହାକି ଆମର ପ୍ରତିବର୍ଷ ଆଦିବାସୀ ମେଳାରେ ଆମର ଆପ୍ଲାଏ କରିଥାଉ SSPD ଡିପାର୍ଟମେଣ୍ଟରୁ, କିନ୍ତୁ ସବୁ ବର୍ଷ କାଟି ଦିଅନ୍ତି। ଏହି ବର୍ଷ ନିଶ୍ଚିନ୍ତ ଟିକେ ସହଯୋଗ କରିଛନ୍ତି ଆଉ ଆଗାମୀ ଦିନ ପାଇଁ ଆମମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ କିଛି ଦେଲେ ଟିଜି ମାନେ ଆମେମାନେ କମିଟମେଣ୍ଟ ହେଇ କାମ କରିପାରିବୁ। ଏଇଠି କେବଳ ଦୋକାନ ଦେବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଆୱାରନେସ୍ ହେଉଛନ୍ତି, ଆମେ ଟିଜି ମାନେ କିଛି କରିପାରିବୁ ଆଉ ଆମମାନଙ୍କ ଭିତରେ ମଧ୍ୟ ସେମ୍ ଇକ୍ୱାଲ୍ ଅଛି। ଆମେ ସମସ୍ତଙ୍କ ସହିତ ପାର୍ଟିସିପେଟ୍ କରିକି ସବୁ ଜିନିଷ ଆମେ ରିଚ୍ କରିପାରିବୁ।
ଗୋଟେ କଥା କହୁଛି।
SHG group କରାଯାଇଛି, ଟିଜି ମାନଙ୍କ SHG group. ତ ତେଣୁକରି ଆମେ ଚାହୁଁଛୁ ଆମେ ମଧ୍ୟ କେମିତି ସଂସ୍କୃତି, ସଭ୍ୟତା ଆଉ ନିଜର ଇନକମ୍ ସୋର୍ସକୁ ବଢ଼େଇକରି ଆମେ ନିଜ ଗୋଟେ ସମ୍ମାନ ସହ ବଞ୍ଚିବାକୁ ଚାହୁଁଛୁ। ତେଣୁକରି ଏ ପ୍ରୟାସଟା ଆମକୁ ଜାରି ରହିବ। ଆଗାମୀ ଦିନ ଆମ ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆମ ଗ୍ରୁପ୍ର, ସେମାନେ ମଧ୍ୟ କିଛି ଉନ୍ନତିକରଣ ହେଇପାରିବେ ଆଉ ଆମକୁ ଦେଖି ମଧ୍ୟ ସେମାନେ ଦୁଇଟି ଷ୍ଟେପ୍ ଆଗକୁ ନେବେ। ଆପଣ ଯେଉଁ ଅସଦାଚରଣ କରୁଛନ୍ତି, ନିଶ୍ଚିନ୍ତ ଆମେ କହିବା ଆମେ ଗୋଟେ ସଂସ୍କୃତି ସଭ୍ୟତା ଭିତରେ ଆମେ ରହୁଛେ, ଆମେ ସଂସ୍କାରକୁ ନେଇ ତ ଆପଣେଇବା। ତେଣୁକରି ଯାହା ପାଖରେ ସଂସ୍କାର ନଥିବ, ସଭ୍ୟତା ଅପଭ୍ରଂଶ ହେବ। ତେଣୁକରି ଆମେମାନେ ଚାହୁଁଛୁ ସେମାନେ କେମିତି ଏସବୁ ଜିନିଷ ପୋଷ୍ଟ ନ କରି, ଏସବୁ ଜିନିଷକୁ ନ କରିକିରି ସମାଜରେ ଯେମିତି ହିତକର ହେବ, ଭବିଷ୍ୟତରେ ପିଲାମାନେ କେମିତି ଶିଖିବେ, ତାଙ୍କ ପିଲାମାନେ ଶିଖୁଥିବେ। ମୁଁ କହିବି ପରିପକ୍ୱତା, ଯାହାକି ସେମାନେ ଚାହାନ୍ତି ଯେ ଆମର କିଛି ଫଲୋଅର୍ସ ଦେଖିବେ, ଆମକୁ ମଧ୍ୟ କମେଣ୍ଟ ଦେବେ।
କଥା ମାନୁନାହାନ୍ତି।
ଏସବୁ ଜିନିଷ ହେଲା ଆମର ସଭ୍ୟତାର ନୁହେଁ, କିନ୍ତୁ ଏଗୁଡ଼ା ସବୁ ବନ୍ଦ କରିବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ପନିସମେଣ୍ଟ ସେମାନଙ୍କୁ ଦେବା ଦରକାର। ଆମେ କରିବା ସେଇ କପଡ଼ା ପିନ୍ଧିକିରି ମଧ୍ୟ ସଭ୍ୟତା ସହିତ ଆମେ କରିପାରିବା, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ଶିଖୁଛନ୍ତି ପରିବାର ସହିତ ବସିକିରି, ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆସିଯିବ। ତ ସେ ଅଲଗା ପ୍ରକାର ମାଇଣ୍ଡରେ ଆସିବ, ଯେହେତୁ ଗୋଟେ ଛୋଟ ପିଲା ଶିଖିବ କ'ଣ? ତେଣୁକରି ଆମେମାନେ ନିଜ ମାନବିକତା ହିସାବରେ, ଗୋଟେ ହ୍ୟୁମାନିଟି ହିସାବରେ ଆମେ ମଧ୍ୟ ନିଜର ବେଶଭୂଷା, ଚାଲିଚଳନକୁ ମଧ୍ୟ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ଅଛି। ଆଉ ସେମାନେ ଯେଉଁଭଳିଆ ଦେହରୁ ଉଲଗ୍ନ ହେଇକରି ସମାଜକୁ କୁସଂସ୍କାର ଦେବା ଅପେକ୍ଷା ତା ଛଡ଼ା ଆଉ କିଛି ନୁହେଁ। ତେଣୁକରି ତାଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣମାନେ ମଧ୍ୟ ଗୋଟେ ସମାନତା ପାଉଛନ୍ତି। ଆପଣମାନେ ମହିଳାମାନେ, ଆପଣମାନେ ହେଉଛନ୍ତି ମା ଦୁର୍ଗା, ସବୁ ରୂପ ଆପଣମାନଙ୍କ ପାଖରେ ଅଛି, କିନ୍ତୁ ଆପଣମାନେ ଟିକେ ଚାହିଁଲେ ସମାଜକୁ ମଧ୍ୟ ପରିବର୍ତ୍ତନ ଆଣିପାରିବେ। କିନ୍ତୁ ଏଭଳି ଭ୍ରଷ୍ଟାଚାର କାମ କରିବା ଦ୍ୱାରା ନିବୃତ୍ତ ରହିବା ବୋଲି ମୋ ଦ୍ୱାରା ଅନୁରୋଧ କରୁଛି।
ଆଜି ଆମେ ଆସିଥିଲୁ ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆଉ ଆମେ ଆସିଥିଲୁ ଚାଉଳ ଆଉ ମିଲେଟ୍ ବେସ୍ ଆଇଟମ୍ ନେଇକି ଆସିଥିଲୁ ଆଉ ଡାଲି ନେଇକି ଆସିଥିଲୁ। ତ ଆଜି 4 ଦିନ ହେଲାଣି, 5 ତାରିଖରୁ ଆମର ଆରମ୍ଭ ହେଇଛି। ସେଲ୍ ବି ଠିକ୍ଠାକ୍ ଅଛି, ତ ଠିକ୍ଠାକ୍ ଚାଲିଛି।
କେତେ ସେଲ୍ ହେଉଛି ଆପଣଙ୍କର ଏଠି?
ଆମର ଡେଲି ମ୍ୟାମ୍ ଆଭରେଜ୍ 10,000 ହେଉଛି। ଆଜି ଗତକାଲି ଟିକେ ଭଲ ସେଲ୍ ଥିଲା ଆଉ ଇନାଗୁରେସନ୍ ଦିନ ଟିକେ ଭଲ ସେଲ୍ ଥିଲା।
କ'ଣ କହିବେ ଯେଉଁ ମହିଳାମାନେ ଆଗକୁ?
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ମହିଳାମାନଙ୍କୁ କେମିତି ଆଗକୁ ନେବା। ତଥାପି ସେମାନେ ଯେପର୍ଯ୍ୟନ୍ତ ଘରୁ ଗୋଡ଼ କାଢ଼ି ନାହାନ୍ତି, ଆମେ କିଛି କରିପାରିବା ନାହିଁ। ସେଥିପାଇଁ ସେମାନେ ଗୋଟେ ପାଦ ଆଗେଇଲେ ଆମେ ତାଙ୍କୁ ହାତ ଧରି ଆଗକୁ ନେଇପାରିବା ଆଉ ସମାଜର ମୁଖ୍ୟ ସ୍ରୋତରେ ଆମେ ତାଙ୍କୁ ସାମିଲ କରିପାରିବା। ଏବଂ ଆମେ ସେମାନେ ଯେତେବେଳେ ସ୍ୱାବଲମ୍ବୀ ହୋଇପାରିବେ, ଯେତେବେଳେ ସେମାନେ ନିର୍ଭରଯୋଗ୍ୟ ନିଜେ ହୋଇପାରିବେ, ସ୍ୱରୋଜଗାରକ୍ଷମ ହୋଇପାରିବେ, ନିଶ୍ଚିତ ଭାବରେ ଆମର ସମାଜ ଆଗକୁ ଯାଇପାରିବ।
ମାନ୍ୟବର ଡେଭଲପମେଣ୍ଟ ହେଲାଣି।
ଆଜ୍ଞା।
ଆଦିବାସୀ ପାଇଁ କେତେ ଡେଭଲପମେଣ୍ଟ?
ଆଜ୍ଞା, ନିଶ୍ଚିତ।
କ'ଣ କହିବେ?
ମେଳାଟା ଚାଲିଛି, ଏଇଟା ବହୁତ ମାନେ ଆମର ମହିଳାମାନଙ୍କ ପାଇଁ ତଥା ଆମର SHG ଗ୍ରୁପମାନଙ୍କ ପାଇଁ ନିହାତି ଗୋଟେ ପଦକ୍ଷେପ ଥିଲା ଏବଂ ଏବେ ଆଗକୁ ରହିବ ମଧ୍ୟ। ଏବଂ ଏଥିରେ ଆମେ ଚେଷ୍ଟା କରିବୁ ଯେତେ ଯେତେ ଆମର SHG ମହିଳାମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ କରିକି ନିଜର ଦକ୍ଷତା ପରିପ୍ରକାଶ କରିବା ସହିତ ନିଜ ଅଞ୍ଚଳର ଯାହା ବି କିଛି ଜିନିଷ ଅଛି, ସେମାନେ ଆସି ବିକ୍ରି ବଟା କରି ନିଜର ଲାଭ ସେମାନେ ଉପାର୍ଜନ କରନ୍ତୁ।
ମାଲକାନଗିରି ବ୍ଲକ ଏୟାରପୋର୍ଟ, ଆମ ଗାଁ ଅଛି ଅଣ୍ଟ୍ରାଲ ପଣ୍ଡାହାଟି।
ଆପଣ ଏଇ ଆଦିବାସୀ ମେଳା ଯେମିତି ପଡ଼ିଛି, ଆପଣ ବି ସେମିତି ସୁନ୍ଦର। କ'ଣ କହିବେ ଆଜି କ'ଣ?
ମାଣ୍ଡିଆ ଆଉ କାଙ୍ଗୁ ଆଉ ବିରି, କାନ୍ଦୁଲ ଆଉ ସୋରିଷ, ମୁଗ, ଡଙ୍ଗରାଣୀ, କୋଳଥ ସବୁ ଧରି ଆସିଛି।